ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାସ୍ଥିତ ତାଲିଆମ୍ବା ଥାନା ସାହିର ରଘୁ ହରିଜନ ଓ ତାଙ୍କ ପତ୍ନୀ ସାବି ହରିଜନ ନିଜ ପୁଅର ମୃତଦେହ ଆଣିବା ପାଇଁ ଆକୁଳ ନିବେଦନ କରିଥିଲେ। 2 ଲକ୍ଷ ଟଙ୍କା ପାଇଁ ପୁଅର ମର ଶରୀରକୁ ବି ଫେରେଇ ନଥିଲେ ମେଡିକାଲ କର୍ତ୍ତୃପକ୍ଷ। ପୁଅ ରବିଙ୍କୁ ଗତ 24 ତାରିଖ ଏକ ମଟର ଚାଳକ ପଛପଟୁ ଆସି ଧକ୍କା ଦେବା ଫଳରେ ରବିର ମୁଣ୍ଡରୁ ଭୀଷଣ ରକ୍ତସ୍ରାବ ହୋଇଥିଲା। ରଘୁ 50,000 ଟଙ୍କା ଯୋଗାଡ଼ କରି ଚିକିତ୍ସା ଆରମ୍ଭ କଲା ଓ ବାକି ପଇସା ଯୋଗାଡ଼ ପାଇଁ ଲାଗିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ପୁଅର ମୃତ୍ୟୁ ଘଟିଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ପୁଅର ଶବକୁ ହସ୍ତାନ୍ତର କରିନଥିଲେ ଏବଂ 2 ଲକ୍ଷ ଟଙ୍କା ମାଗିଥିଲେ। ଏ ବିଷୟରେ ଜାଣିବା ପରେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ପରିବାରବର୍ଗକୁ ଭେଟି ପୁଅକୁ ଫେରାଇ ଆଣିବାର ଲାଗି ଆଶ୍ୱାସନା ଦେଇଥିଲେ। ସାଂସଦ ଶ୍ରୀଯୁକ୍ତ ମାଝୀଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯାଇଥିଲା ସହାୟତା। ଫଳରେ ପୁଅର ମରଶରୀର ଆସି ପହଞ୍ଚିଥିଲା ଘରେ। ସାଂସଦଙ୍କ ଏହି କାମ ପାଇଁ ପରିବାରବର୍ଗ ଓ ଅଞ୍ଚଳବାସୀ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।